ନୂଆବର୍ଷ ଅବସରରେ ଆଜି ସକାଳୁ କେନ୍ଦ୍ରାପଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦିବ୍ୟ ଯୁବ ସଂଘ ଓ ଶିବାନନ୍ଦ ଆଶ୍ରମ ପକ୍ଷରୁ ଆଜି ଦିନଟିକୁ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରାଯିବା ସହ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ଧର୍ମର ସାଧୁ ସନ୍ଥ ଯୋଗଦେଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ।
ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ, ଦିବ୍ୟଜନ ସଂଘ, ଶିବାନନ୍ଦ ଆଶ୍ରମ, ଗରାପୁର, କେନ୍ଦ୍ରାପଡ଼ାର। ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ ଯେ ସବୁ ଦିବସ ବିଶ୍ୱରେ ପାଳନ ହେଉଛି, କିନ୍ତୁ ବିଶ୍ୱ ପ୍ରାର୍ଥନା ଦିବସ ପାଳନ ହେଉନାହିଁ। ତେଣୁ ବିଶ୍ୱରୁ ସମସ୍ତ ଦୁର୍ନୀତି, ଅନ୍ୟାଚାର, ଅନୀତି, ସାମ୍ପ୍ରତିକ ଭାବ ଦୂର ହେଉ, ଘୃଣା ଈର୍ଷା ଦୂର ହେଉ, ଭୟଙ୍କର କରୋନା ବେମାର ଦୂର ହେଉ। ଏଥିପାଇଁ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା, ଯାହାକି ଗୋଟେ ଆଧ୍ୟାତ୍ମିକ ବଳୟ ସୃଷ୍ଟି ହେବ, ଯାହା ବାୟୁମଣ୍ଡଳରେ ତାହା ତରଙ୍ଗିତ ହେବ, ସମସ୍ତ ଦୂଷିତ ବାୟୁକୁ ନଷ୍ଟ କରିବ। ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା ଯେ ସମସ୍ତ ଭିତରେ ସଦ୍ଭାବନା, ଦିବ୍ୟ ଭାବନା ଆସୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘ ଜୀବନ ରୁହନ୍ତୁ ଏବଂ ସୁସ୍ଥ ଆନନ୍ଦ ଜୀବନ ଯାପନ କରନ୍ତୁ।
ମାନେ ସୁଭାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ପ୍ରାର୍ଥନା ଦିବସ, ବିଶ୍ୱ ଶାନ୍ତି ସର୍ବଧର୍ମ ପ୍ରାର୍ଥନା ସଭା ଏଠି କରାଯାଉଛି। ଏହା ଶିବାନନ୍ଦ ଆଶ୍ରମ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ଏବଂ ଏହା 2020 ମସିହାର ଏଇ ଦିନରେ ଆରମ୍ଭ ହୋଇଥିଲା ଏବଂ ଏଇଟା ବିଶ୍ୱବ୍ୟାପକ ହେବା ପାଇଁ ଜାତିସଂଘଠୁ ଆରମ୍ଭ କରି ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ବାର୍ତ୍ତା ଯାଇଛି। ଏ ପ୍ରାର୍ଥନା ହିଁ ପ୍ରକୃତିରେ ଯେଉଁ ଅନ୍ଧକାର ରହିଛି, ଭିତରେ ଯେଉଁ ଷଡ଼ ରିପୁ ରହିଛି ଏବଂ ସେଇ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ପ୍ରାର୍ଥନା ହିଁ ଏକମାତ୍ର ଉପାୟ। ତେଣୁ ଏଥିପାଇଁ ମହାତ୍ମା ଗାନ୍ଧୀ କେବଳ ପ୍ରାର୍ଥନା ଦ୍ୱାରା ହିଁ ସାରା ବିଶ୍ୱରେ ପରିଚିତ ହୋଇପାରିଥିଲେ, ଦେଶକୁ ସ୍ୱାଧୀନ କରିପାରିଥିଲେ। ସେଇଭଳି ଭାବରେ ଆପଣ ଅରବିନ୍ଦ କୁହନ୍ତୁ, ସେଇଭଳି ଭାବରେ ବିବେକାନନ୍ଦ ବିଶ୍ୱ ବିଜୟୀ ହୋଇଥିଲେ ଏ ପ୍ରାର୍ଥନା ପାଇଁ, ବିଶ୍ୱକବି ହେଇଥିଲେ ରବୀନ୍ଦ୍ରନାଥ ଠାକୁର ଏ ପ୍ରାର୍ଥନା ପାଇଁ। ତେଣୁ ପ୍ରାର୍ଥନା କଲେ ମନ ଭିତରେ ଶକ୍ତି ଆସିବ, ମନ ଭିତରେ ଉଦ୍ଦୀପନା ଆସିବ, ମନ ଭିତରେ ଯେଉଁ ଜାଗରଣ ଆସିବ, ତାହା ହିଁ ପ୍ରକୃତରେ ବିଶ୍ୱକୁ ଶାନ୍ତି, ମୈତ୍ରୀ, ପ୍ରୀତିରେ ବାନ୍ଧିଦେବ।
ସେହିପରି କୋଭିଡ କଟକଣା ପାଳନ ପୂର୍ବକ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ବାହାରେ ଉପସ୍ଥିତ ରହି ଶ୍ରୀଜୀଉମାନଙ୍କ ଦର୍ଶନ କରିଥିଲେ। ନବବର୍ଷ ପାଳନ ପାଇଁ ଲୋକମାନଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।